ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଝିଅ ହେବ ତ ଏମିତି। କେବିସି ଗେମ୍ ଶୋରେ ଭାଗ ନେଇ କୋଟିପତି ହେବାକୁ ହେଲେ ଦରକାର ବିଦ୍ୟା, ବୁଦ୍ଧି, ଭାଗ୍ୟ ଏବଂ କିଛି ଚମତ୍କାରିତା। ବିଗ୍ ବି ଅମିତାଭ ବଚ୍ଚନ କହିଲେ, ଆପଣଙ୍କ ସାମ୍ନାରେ ଏବେ 15 ନମ୍ବର ପ୍ରଶ୍ନ 1 କୋଟି ପାଇଁ। ବହୁତ କମ୍ ପ୍ରତିଯୋଗୀ ଏହି ସୋପାନ ଯାଏଁ ଆସିଛନ୍ତି। ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ତେବେ ଆପଣ ପ୍ରସ୍ତୁତ ଅଛନ୍ତି ତ ଅପରାଜିତା ମ୍ୟାଡାମ? ରିଅଲିଟି ଶୋ କୌନ ବନେଗା କରୋଡ଼ପତିର ହଟସିଟ୍‌ରେ ମୁଁ ଅପରାଜିତା ଦାସ ଏବଂ ମୋ ସାମ୍ନାରେ ଅମିତାଭ ବଚ୍ଚନ। ଅବିଶ୍ୱାସ ଭଳି ଲାଗୁଥିଲେ ବି ସତ। ଏତେ ବର୍ଷ ଧରି ଚେଷ୍ଟା କରି କରି ଆଜି ମୋ ସୌଭାଗ୍ୟ ଯୋଗୁଁ ମୁଁ ହଟ୍ ସିଟ୍‌ରେ ବିଗ୍ ବିଙ୍କ ସାମ୍ନାରେ। 14ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 50 ଲକ୍ଷ ଟଙ୍କାର ପୁରସ୍କାର ଜିତି ସାରିବା ପରେ ଏବେ 15 ନମ୍ବର ପ୍ରଶ୍ନ 1 କୋଟି ପାଇଁ। ଏହା ସ୍ୱପ୍ନ କି ବାସ୍ତବ ତାହା ମୁଁ ଜାଣିପାରୁନଥିଲି। ନିଜକୁ ଚିମୁଟି ପ୍ରକୃତିସ୍ଥ ହେଲି। ନା, ଏହା ବାସ୍ତବ। ମୁହଁରେ ଜକେଇ ଆସୁଥିବା ଝାଳକୁ ନିଜ ଓଢ଼ଣୀରେ ପୋଛିଲି। ମୋ ପ୍ରତିକ୍ରିୟା ଦେଖି ହସୁଥିଲେ ଅମିତାଭ ବଚ୍ଚନ। ଅମିତାଭ ପଚାରିଲେ, ଅପରାଜିତା, ଏତେ ଟଙ୍କା କେମିତି ଖର୍ଚ୍ଚ କରିବ? ହଠାତ୍ ସିଗ୍ନାଲ ବାଜିଉଠି ସମୟ ସମାପ୍ତିର ଘୋଷଣା କଲା। ଅର୍ଥାତ୍ ଆଜି ପାଇଁ ସମୟ ସମାପ୍ତ। ଆସନ୍ତାକାଲି ଖେଳରେ ମୋତେ ସାମ୍ନା କରିବାକୁ ହେବ 1 କୋଟି ଟଙ୍କା ପୁରସ୍କାର ପାଇଁ ପ୍ରଶ୍ନ। ସେଟ୍‌ରେ ଉପସ୍ଥିତ ସମସ୍ତ ଦର୍ଶକ ତାଳି ମାରୁଥିଲେ। ଖୁସିରେ ମୋ ଛାତି ଫୁଲି ଉଠୁଥିଲା। ଦର୍ଶକ ଗ୍ୟାଲେରୀରେ ମୋ ବାପା ଓ ମା', ଖୁସିର ଲୁହ ଦୁହିଁଙ୍କ ଆଖିରେ। ହୋଟେଲ ରୁମକୁ ଫେରିଲା ବେଳେ ଭାବୁଥିଲି, 1 କୋଟି ଟଙ୍କାର ପୁରସ୍କାର କିଛି କମ୍ ନୁହେଁ। ଅନେକ ବର୍ଷ ଲାଗିବ ଏତିକି ଟଙ୍କା ରୋଜଗାର କରି ସଞ୍ଚୟ କରିବାକୁ। ଅଥଚ ମାତ୍ର କିଛି ଘଣ୍ଟାରେ ଜଣେ ମାତ୍ର 15ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ କେବଳ କୋଟିପତି ହେବନି, ଘରେ ଘରେ ସୁପରିଚିତ ବି ହୋଇଯିବ। କୋଟି କୋଟି ଦର୍ଶକ ଏ ଶୋ ଦେଖନ୍ତି। ସେଦିନ ରାତିସାରା ମୋତେ ନିଦ ନଥିଲା। ହୋଟେଲର କାଚ ଝରକା ଦେଇ ମୁଁ ଦେଖୁଥିଲି ମାୟାନଗରୀ ମୁମ୍ବାଇକୁ। କୁହନ୍ତି, ରାତିର ବୟସ ବଢ଼ିବା ସହ ମୁମ୍ବାଇ ସହର ବି ଚଳଚଞ୍ଚଳ ହୋଇଉଠେ। ଏ ସହର କାଳେ ରାତିରେ ଶୁଏ ନାହିଁ। ମୋତେ ଲାଗୁଥିଲା ଆଜି ମୁଁ ବି ଅନିଦ୍ରା ରହିବି ବୋଧେ। ଫୋନର ଘଣ୍ଟି ବାଜିଉଠିଲା। ଅଜଣା ନମ୍ବରରୁ କଲ୍। ଫୋନ୍ ଉଠାଇବାକୁ ଗଲାବେଳକୁ ରୁମ୍ ଭିତରକୁ ବୋଉ ପଶିଆସି କହିଲା, ଅପୁ, ବହୁତ ଗୁଡ୍ ନ୍ୟୁଜ୍। ତୋତେ ଦେଖିବାକୁ ଆସିଥିବା ସେଇ ଅଫିସର ପିଲା ଯିଏ ଦିଲ୍ଲୀରେ ଟ୍ରେନିଂ ନେଉଛି, ସେ ପିଲା ଓ ତାଙ୍କ ଘର ଲୋକ ବାହାଘର ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟ ହୋଇ ପଚାରିଲି, କିନ୍ତୁ ସେମାନେ ତ ମୋ ଶରୀର ଶ୍ୟାମଳ ରଙ୍ଗ ପାଇଁ ଓ ବାହାଘର ପରେ ମୁଁ ମୋ ବାପା ବୋଉଙ୍କ ଦାୟିତ୍ୱ ନେବି ବୋଲି କହିଥିଲି ବୋଲି ସେ ପିଲା ମନା କରିଦେଇଥିଲା। ମୋ ଦରମା ବି ସେତେ ବେଶୀ ନୁହେଁ ବୋଲି କହୁଥିଲା। ମୋତେ ଲାଗିଥିଲା ଯୌତୁକ ଲୋଭ ବି ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା। ତା' ଛଡ଼ା ମୁଁ କାଳେ ତା' ସହ ମ୍ୟାଚ୍ କରିବିନି ବୋଲି ସେ ପିଲା ପରା କହିଥିଲା। ହଠାତ୍ କେମିତି ତାଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା? ବୋଉ ମୋ ପାଖକୁ ଆସି ଧୀର ସ୍ୱରରେ କହିଲା, ତୁ ଆଜି କେବିସି ଖେଳରେ 50 ଲକ୍ଷ ଜିତିଛୁ ବୋଲି ତାଙ୍କୁ ଜଣାଇ ଦେଇଥିଲି। ଆଗକୁ କୋଟିଏ ବା 7 କୋଟି ବି ଜିତିପାରୁ। ତୁ ରାଜି ହେଇଯା ମା'। ସେ ପିଲା ଗୋଟିଏ ବୋଲି ପୁଅ। ବଢ଼ିଆ ଘରଦ୍ୱାର, ବଡ଼ ଚାକିରି। ଆବାକାବା ହେଇଗଲି ମୁଁ। ପୁଣି ଫୋନ୍ ବାଜିଲା। ମୋବାଇଲ ଉଠାଇଲି। ସେପଟୁ ସେଇ ପିଲାର ସ୍ୱର, ଅପରାଜିତା, କଂଗ୍ରାଚୁଲେସନ୍, ଫାଣ୍ଟାଷ୍ଟିକ୍ ଖେଳିଛ। ଆସନ୍ତା ସପ୍ତାହରେ ଆମ ଏନଗେଜମେଣ୍ଟ। ମୁଁ ଘରେ କହିଦେଇଛି। ତୁମେ ବମ୍ବେରୁ ଫେରିଲେ ଗୋଟେ ହୋଟେଲରେ ପାର୍ଟି ହେବ। ଗମ୍ଭୀର ସ୍ୱରରେ ପଚାରିଲି, ତମେ ମୋତେ ବାହା ହେବ? ତମେ ଏତେ ହ୍ୟାଣ୍ଡସମ୍, ମୁଁ ତ ଶ୍ୟାମଳୀ। ସେ ପିଲା କହିଲା, Don't be silly. You are inner beauty with brain. 50 ଲକ୍ଷ ବହୁତ ବଡ଼ ଏମାଉଣ୍ଟ। ଆସନ୍ତାକାଲି ଯଦି ଏକଦମ ନିଶ୍ଚିନ୍ତ ଥିବ ତେବେ କୋଟିଏ ଟଙ୍କାର ପ୍ରଶ୍ନ ଖେଳିବ। ଫୋନ୍ ଅ ଫ୍ରେଣ୍ଡ ଅପସନ୍ ଥିଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। 10 ବର୍ଷ ହେଲାଣି ମୁଁ ଟ୍ରାଏ କରୁଛି କେବିସିରେ, ହେଲେ ମୋର ବ୍ୟାଡ୍ ଲକ୍। ହଉ ଛାଡ଼, ଆସନ୍ତାକାଲି ଟିକିଏ ବି ଡାଉଟ୍ ଥିଲେ ଖେଳରୁ ଓହରି ଆସିବ। ଅମିତାଭ ବଚ୍ଚନ ଭାରି ଚାଲାକ। କୋଟିଏ ଟଙ୍କା ଜିତିବାର ଥିଲେ ଜମା କ୍ଲୁ ଦିଅନ୍ତିନି। ଭଲ ହେବ ଯଦି ତମେ ସେଇ ଶୋରେ ଆମ ଏନଗେଜମେଣ୍ଟ କଥା ଆନାଉନ୍ସ କରିଦିଅନ୍ତ। ଆମ ଭବିଷ୍ୟତ ପାଇଁ ସେଇ 50 ଲକ୍ଷ ହିଁ ଯଥେଷ୍ଟ। ଭୁଲ ଉତ୍ତର ହେଲେ 3,20,000କୁ ଖସିଆସିବ। କିନ୍ତୁ ମୋର ବିଶ୍ୱାସ, ତୁମେ ଏ ସିଜିନ୍ ଖେଳରେ ନିଶ୍ଚେ କିଛି ଧମାକା କରିବ। ଅଲ୍ the best ପୁଣିଥରେ। ଫୋନ୍ ରଖିଦେଲି। ସତରେ ଏଇ କେବିସି ଖେଳ ଜୀବନ ବଦଳାଇଦିଏ। ଲଟେରୀ ଲାଗିଲା ଭଳି ଭାଗ୍ୟର ପରିବର୍ତ୍ତନ ହୁଏ। ଗରିବର ଘର, ଗାଡ଼ି, ଅସୁସ୍ଥ ଲୋକ ପାଇଁ ଭଲ ଟ୍ରିଟମେଣ୍ଟ, ପିଲାଙ୍କ ଉଚ୍ଚଶିକ୍ଷା, କାହାର ବାହାଘର ପାଇଁ ଏଇ ପୁରସ୍କାର ଟଙ୍କାରେ ସବୁ ଯୋଗାଡ଼ ହୋଇଯାଏ। ଆଉ ଆଜି ତ ଏଇ ଟଙ୍କା ଲୋଭରେ ମୋତେ ରିଜେକ୍ଟ କରିଥିବା ପୁଅ ଏକାଥରେ ଏନଗେଜମେଣ୍ଟ ପାଇଁ ପ୍ରସ୍ତାବ ଦେଇଛି। ବାପା ରୁମକୁ ଆସି କହିଲେ, ମା ଅପରାଜିତା, ଏବେ ଆଉ ପଢ଼ାପଢ଼ି ନ କରି ବିଶ୍ରାମ ନେ। ଲାଇଟ୍ ଲିଭେଇ ଶୋଇପଡ଼। ତୋ ଭଳି ସନ୍ତାନ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତୁ ହାର ବା ଜିତ୍, ଆମ ପାଇଁ ତୁ ସବୁବେଳେ ଅପରାଜିତା। ଲାଇଟ୍ ଲିଭାଇ ଶୋଇବା ବେଳେ ମନେ ମନେ ହିସାବ କରୁଥିଲି, କୋଟିଏ ଟଙ୍କା ପାଇଁ ମୋତେ କୋଟିଏ ଟଙ୍କାଠାରୁ ଅଧିକ ଜିତିବାକୁ ପଡ଼ିବ। କାରଣ କୋଟିଏ ଟଙ୍କା ଜିତିଲେ ସେଥିରୁ ଆୟକର 30% ଅର୍ଥାତ୍ 30 ଲକ୍ଷ କଟି 70 ଲକ୍ଷ ମିଳିବ। ଏକଥା ଶୋ'ରେ କୁହାଯାଏ ନାହିଁ, ଟିଆରପି କମିଯିବ ବୋଲି ବୋଧେ। ଏ ଗେମ୍ ଶୋ ନିର୍ଭର କରେ ଟିଆରପି ଉପରେ। ଯେତେ ଲୋକ ଆଖି ଫାଡ଼ି ଫାଡ଼ି ଦେଖିବେ, ସେତେ ଅଧିକ ଟିଆରପି। ପୁରସ୍କାର ରାଶି ଟିଭି କମ୍ପାନୀ ପାଇଁ ବଡ଼ କଥା ନୁହେଁ। ଦରକାର କିଛି ରୋଚକ ମୋଡ଼। ଲୋକଙ୍କ ଦାରିଦ୍ର୍ୟତା, ଅସୁବିଧା, ଅସୁସ୍ଥତା, ଜୀବନ ସଂଘର୍ଷ ଇତ୍ୟାଦି ଟିଆରପି ବଢ଼ାଏ। ଅନେକ ଥର ମୁଁ ମନେ ମନେ ଭାବେ, ଏବେ ତ ପୁରସ୍କାର ଟଙ୍କା ଡିଜିଟାଲି ପ୍ରତିଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ତଥାପି ଅମିତାଭ ବଚ୍ଚନ ଚେକରେ ଦସ୍ତଖତ କାହିଁକି କରୁଛନ୍ତି? ସେଇ ବ୍ୟାଙ୍କ ନା ଦସ୍ତଖତ କରୁଥିବା କଲମର ବିଜ୍ଞାପନ ପାଇଁ? ମୁଁ କୋଟିପତି ହେବାକୁ ଚାହୁଁଥିଲି। ତେଣୁ ଶେଷ ପ୍ରଶ୍ନ ଅର୍ଥାତ୍ 16 ନମ୍ବର ଶେଷ ପ୍ରଶ୍ନ 7 କୋଟି ପାଇଁ ଯଦି ଖେଳି ଜିତେ, ତେବେ ମୁଁ ଅସଲରେ କୋଟିପତି ମହିଳା ହେବି। ସ୍ଲମ୍ ଡଗ୍ ମିଲିୟନେୟାର ସିନେମାର ଶେଷ ଦୃଶ୍ୟ ମନେ ପକାଇଲି। ପରଦିନ ହଟ୍ ସିଟ୍‌ରେ ବସିଥିଲି ମୁଁ। ସାମ୍ନାରେ ଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କୋଟିଏ ଟଙ୍କାର ପ୍ରଶ୍ନ ପାଇଁ। ବିଗ୍ ବି ଆରମ୍ଭ କଲେ, ଅପରାଜିତା, ଆପଣ ବହୁତ ଚମତ୍କାର ଚତୁରତା ତଥା ଧୈର୍ଯ୍ୟର ସହ ଏତେ ବାଟ ପର୍ଯ୍ୟନ୍ତ ଆସିଗଲେ। ବହୁତ କମ୍ ପ୍ରତିଯୋଗୀ ଏପର୍ଯ୍ୟନ୍ତ ଆସିଛନ୍ତି। କୋଟିଏ ଟଙ୍କା ଜିତିଲେ ତା ସହ ଗୋଟିଏ କାର ବି ପୁରସ୍କାର ରୂପରେ ମିଳିବ। ଆଉ ହଁ, ଆପଣଙ୍କ ପାଖରେ ଏବେ ଗୋଟିଏ ମାତ୍ର ଅପସନ୍ ଫ୍ଲିପ୍ ଦ କୋଶ୍ଚିନ୍ ଅର୍ଥାତ୍ ପ୍ରଶ୍ନ ବଦଳାଇବାର ବିକଳ୍ପ ହିଁ ଅଛି। ଯଦି ଉତ୍ତର ଜଣା ନଥିବ, ତେବେ ଏଇ ଲାଇଫଲାଇନ୍ ବ୍ୟବହାର କରିବାକୁ ଅନୁରୋଧ। ତେବେ 7 କୋଟି ଟଙ୍କା ପ୍ରଶ୍ନ ପାଇଁ ଆପଣଙ୍କର କୌଣସି ବି ଲାଇଫଲାଇନ୍ କାମ ଦେବନି। କୌଣସି ସମୟରେ ଆପଣ ଖେଳ ଛାଡ଼ି ବି ପାରିବେ ଏବଂ ଜିତିଥିବା ଧନରାଶି ନେଇ ଘରକୁ ଯାଇପାରିବେ। ଖେଳ ଆରମ୍ଭ କଲା ପୂର୍ବରୁ ମୋତେ ଗତକାଲି ପଚାରିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏତେ ଟଙ୍କା କେମିତି ଖର୍ଚ୍ଚ କରିବେ? ମୁଁ ମନେ ପକାଇଲି, ପ୍ରଥମ ଅସ୍ତ୍ର ପ୍ରୟୋଗ କରିବାର ବେଳ ଆସିଯାଇଛି। ମୃଦୁ ହସି କହିଲି, ପୁରସ୍କାର ଟଙ୍କା ପାଇଁ ଏଇ ଶୋ ସହ ସଂଶ୍ଳିଷ୍ଟ ସମସ୍ତ କର୍ମକର୍ତ୍ତା, ବିଜ୍ଞାପନଦାତା ତଥା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମଜା କଥା ହେଲା, ଏଇ ଗେମ୍‌ରେ ଭାଗ ନେଇ ଟଙ୍କା ଜିତିଛି ବୋଲି ମୋତେ ରିଜେକ୍ଟ କରିଦେଇଥିବା ଜଣେ ପୁଅ ପୁଣି ମୋତେ ବାହା ହେବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଟଙ୍କା କଳାକୁ ଗୋରା ବି କରିଦିଏ। ମୋ ବାପା ମାଆଙ୍କ କିଛି ରୋଜଗାର ନାହିଁ ଓ ମୁଁ ଏକମାତ୍ର ଝିଅ ବୋଲି ବାହାଘର ପରେ ମୋ ବାପା ମାଆଙ୍କ ଯତ୍ନ ନେବି ବୋଲି ପ୍ରସ୍ତାବ ଦେଇଥିଲି। ମୋ ପ୍ରସ୍ତାବକୁ ମାନି ନଥିବା ସେ ପୁଅ ଏବେ ପୁରସ୍କାର ଟଙ୍କା ଲୋଭରେ ରାଜି ହୋଇଛି। ସ୍ୱାଧୀନଚେତା ତଥା ଆତ୍ମନିର୍ଭରଶୀଳ ଝିଅ ହିସାବରେ ମୁଁ ପ୍ରଥମେ ଏଇ ଶୋ ମାଧ୍ୟମରେ ସେ ପିଲାକୁ ଫୋନ୍ କରି ମୋ ଆଡ଼ୁ ରିଜେକ୍ଟ କରିବାକୁ ଚାହୁଁଛି। ଫୋନ୍ କରିବାକୁ ଅନୁମତି ମିଳିବ କି? ଫୋନ୍ କନେକ୍ଟ ହେଲା। କଲ୍ କରି ସେ ପିଲାକୁ ଫୋନରେ ନିଜ ଆଡ଼ୁ ବାହାଘର ପ୍ରସ୍ତାବ ପାଇଁ ମନା କରିଦେଲି। ତାଳି ମାଡ଼ରେ କମ୍ପୁଥିଲା ଷ୍ଟୁଡିଓ। ମୁଁ ଦେଖୁଥିଲି, ଗ୍ୟାଲେରୀରେ ମୋ ବାପା ମା ଟିକେ ଆଶ୍ଚର୍ଯ୍ୟ ଯଦିଓ ହୋଇଥିଲେ, ତଥାପି ଖୁସି ଥିଲେ। ପାଣି ଗିଲାସ ମୋ ହାତକୁ ବଢ଼ାଇ ଅମିତାଭ ବଚ୍ଚନ କହିଲେ, ଆପଣ ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି।
ପୁଅ ହେଉ ଅବା ଝିଅ, ସମସ୍ତେ ନିଜ ବୃଦ୍ଧ ପିତାମାତାଙ୍କ ନିହାତି ଯତ୍ନ ନେବା ଉଚିତ। ଆଉ ସ୍ୱାବଲମ୍ବୀ ହେବା ଖୁବ୍ ଭଲ। ଆଚ୍ଛା ଅପରାଜିତା, ଏ ଶୋ ପାଇଁ ଆମେ ଆପଣଙ୍କର ଗୋଟିଏ ଭିଡିଓ କଲାବେଳେ ଆପଣ କହିଥିଲେ ଯଦି କୋଟିଏ ଟଙ୍କାର ପ୍ରଶ୍ନ ପର୍ଯ୍ୟାୟ ଯାଏଁ ଯିବେ, ତେବେ ନିଜ ବିଷୟରେ ଗୋଟିଏ ସିକ୍ରେଟ୍ ଆପଣ ଆମକୁ ଜଣାଇବେ। କ'ଣ ସେଇ ସିକ୍ରେଟ୍? ମୁଁ ଜାଣିଲି ଏଥର ମୋର ଦ୍ୱିତୀୟ ଅସ୍ତ୍ର ପ୍ରୟୋଗ କରିବାର ସମୟ ଆସିଯାଇଛି। ମୃଦୁ ହସି ଅମିତାଭ ବଚ୍ଚନଙ୍କୁ କହିଲି, ମୋର ଇଚ୍ଛା ଥିଲା ଆପଣଙ୍କୁ ହଟ୍ ସିଟ୍‌ରେ କୋଟିଏ ଟଙ୍କା ପାଇଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ। ତା'ପରେ କହିବି ମୋ ସିକ୍ରେଟ୍। ମୋ ପାଖରେ ବର୍ତ୍ତମାନ ଥିବା ବିକଳ୍ପ ଭଳି ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବି ଗୋଟିଏ ଲାଇଫ୍ ଲାଇନ୍ ମୁଁ ଦେବି। Flip the question. ପ୍ରଶ୍ନ ବଦଳାଇ ପାରିବେ। ବଡ଼ କୌତୂହଳରେ ଅମିତାଭ କହିଲେ, ଆରେ ବାପ୍‌ରେ, ହଟ୍ ସିଟ୍‌ରେ ବସି ଉତ୍ତର ଦେବା ବହୁତ କଷ୍ଟ। ତେବେ ମୁଁ ଚେଷ୍ଟା କରିବି। ଗମ୍ଭୀର ସ୍ୱରରେ ମୁଁ କହିଲି, ଆପଣଙ୍କ ପାଇଁ ପ୍ରଶ୍ନ, ଆଜିକାଲି ବୃଦ୍ଧାଶ୍ରମ ବା ଜରାନିବାସରେ ବୃଦ୍ଧବୃଦ୍ଧାଙ୍କ ସଂଖ୍ୟା ଅବିଶ୍ୱାସନୀୟ ଭାବେ କାହିଁକି ବୃଦ୍ଧି ପାଉଛି? ଆପଣଙ୍କ ପାଖରେ ଚାରୋଟି ଅପସନ୍। ଅପସନ୍ ଏ, ବୃଦ୍ଧାଶ୍ରମ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେମାନଙ୍କୁ ସେଠାରେ ଛଡ଼ାଯାଉଛି। ଅପସନ୍ ବି, ଯୁବକ ଯୁବତୀ ଅବସ୍ଥାରୁ ଅନେକ ଲୋକ ନିଜ ରିଟାୟାରମେଣ୍ଟ ପରେ ପିଲାଙ୍କ ଉପରେ ବୋଝ ନ ହେବା ପାଇଁ ଓଲ୍ଡ ଏଜ୍ ହୋମ୍‌ରେ ନିଜ ପାଇଁ ରୁମ୍ ଅଗ୍ରିମ ବୁକ୍ କରୁଛନ୍ତି। ଅପସନ୍ ସି, ପିଲାମାନେ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି ବୋଲି ସେଠାରେ ଛାଡ଼ୁଛନ୍ତି। ଅପସନ୍ ଡି, ପିଲାମାନେ ପ୍ରବାସରେ ରହୁଥିବାରୁ ବାପା ମା ଘରେ ଏକୁଟିଆ ରହିଲେ ହଇରାଣ ହେବେ ଭାବି ସେଠାରେ ବାଧ୍ୟ ହୋଇ ଛାଡ଼ୁଛନ୍ତି। ଭାବିଚିନ୍ତି ଉତ୍ତର ଦିଅନ୍ତୁ। ଠିକ୍ ଉତ୍ତର ଦେଲେ ଆପଣ ଜିତିବେ 1 କୋଟି, ନହେଲେ ଆପଣ ଖସି ଆସିବେ 3,20,000 ଟଙ୍କାକୁ। ଆପଣଙ୍କ ପାଖରେ ଗୋଟିଏ ହେଲ୍ପଲାଇନ୍ ଅଛି। Flip the question. ଟିକେ ଚିନ୍ତା କରି ଅମିତାଭ ବଚ୍ଚନ କହିଲେ, ମୁଁ ସିଓର ନୁହେଁ, ଲାଇଫ୍ ଲାଇନ୍ ନେବି। Flip the question. ତେବେ ନୂଆ ପ୍ରଶ୍ନ ପୂର୍ବରୁ ଏଇ ପ୍ରଶ୍ନର ଉତ୍ତର କହିଦିଅନ୍ତୁ। ହସିଦେଇ ମୁଁ କହିଲି, ଏବେ ନୁହେଁ, ମୁଁ ଏ ହଟ୍ ସିଟ୍‌ରୁ ବିଦାୟ ନେବା ପୂର୍ବରୁ ଏ ପ୍ରଶ୍ନର ଉତ୍ତର ଦେବି। ଏବେ ଅନ୍ୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଲା, କନ୍ୟା ଭ୍ରୂଣ ହତ୍ୟା ତଥା ଜନ୍ମ ପରେ ଶିଶୁକନ୍ୟାକୁ ଅବହେଳିତ ଭାବେ ରାସ୍ତାକଡ଼, ଡ୍ରେନ୍, ପଡ଼ିଆ ଅଥବା ଅନାଥାଶ୍ରମରେ ଛଡ଼ାଯିବା ଘଟଣା ଦିନକୁ ଦିନ କାହିଁକି ବୃଦ୍ଧି ପାଉଛି? ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ଝିଅମାନେ ଦିନେ ହେଲେ ପର ଘରକୁ ଯିବେ, ସେଥିପାଇଁ ସେମାନଙ୍କୁ ଜନ୍ମ ବେଳୁ ଛାଡ଼ି ଦିଆଯାଉଛି। ଅପସନ୍ ବି, ଝିଅ ବଡ଼ ହେଲେ ଯୌତୁକ ନେବାକୁ ପଡ଼ିବ ବୋଲି ଡରି ବାପା ମା ଏଭଳି କରୁଛନ୍ତି। ଅପସନ୍ ସି, କେବଳ ପୁଅ ବଂଶରକ୍ଷା କରିବ, ଝିଅ ବଂଶରକ୍ଷା କରିପାରିବନି ବୋଲି ଏଭଳି ହେଉଛି। ଅପସନ୍ ଡି, ମାଆମାନେ ନିଜ କନ୍ୟାକୁ ରକ୍ଷା କରିବାକୁ ଶକ୍ତି ଓ ସ୍ୱର ଉଠାନ୍ତିନି ତଥା ପୋଲିସରେ ଅଭିଯୋଗ କରନ୍ତିନି ବୋଲି। ଷ୍ଟୁଡିଓ ଭିତରେ ସମସ୍ତେ ଚୁପଚାପ। ଅମିତାଭ ବଚ୍ଚନଙ୍କ ଆଖିରେ ଲୁହ। ମୋତେ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ କ୍ୱିଟ୍ କରିବି ଏ ପ୍ରଶ୍ନ ପାଇଁ। ସତରେ ମୁଁ ଜାଣିନି ଆମ ସମାଜରେ ଏ ଦୁଇଟି ଘୃଣ୍ୟ ପ୍ରଥା କାହିଁକି ଚାଲିଛି। ବୟସ୍କ ଲୋକମାନେ ଜରାନିବାସରେ ରହିବା ତଥା କନ୍ୟା ଭ୍ରୂଣ ହତ୍ୟା ଏକ ଗମ୍ଭୀର ବିଷୟ। ଝିଅ କୌଣସି ଗୁଣରେ ପୁଅଠାରୁ କମ୍ ନୁହେଁ। ଅପରାଜିତା ନିଜେ ଗୋଟେ ଉଦାହରଣ। ଆଚ୍ଛା, ଏଥର କୁହନ୍ତୁ, କ'ଣ ସିକ୍ରେଟ୍ ଆପଣଙ୍କର ଜୀବନର? ଗ୍ୟାଲେରୀରେ ବସିଥିବା ମୋ ବାପା ମାଆଙ୍କୁ ଦେଖାଇ କହିଲି, ଏ ଦୁହେଁ ମୋ ନିଜ ବାପା ମା ନୁହନ୍ତି। ସମସ୍ତେ ଆବାକାବା। ଅମିତାଭ ବି ଆଖି ତରାଟି ଅନାଉଥିଲେ। ମୁଁ ପୁଣି କହିଲି, ମୋ ନିଜ ବାପା ମା କିଏ ମୁଁ ଜାଣିନି। ପିଲାଟି ଦିନରୁ ମୁଁ ଅନାଥାଶ୍ରମରେ ବଢ଼ିଛି। ନିଜେ ଚାକିରି କଲା ପରେ ଏକ ବୃଦ୍ଧାଶ୍ରମରୁ ଏହି ଦୁହିଁଙ୍କୁ ନିଜ ବାପା ମା ଭାବେ ଆଡପ୍ଟ କରିଛି। ମୋ ଜୀବନ ଏ ଦୁହିଁଙ୍କ ପାଇଁ। ମୋ ଭିଡିଓ ସୁଟିଂ କଲାବେଳେ ଏକଥା ମୁଁ ଜାଣିଶୁଣି କହିନଥିଲି। କାରଣ ଶୋ ଆରମ୍ଭରେ ମୁଁ ଚାହୁଁନଥିଲି ମୋତେ ସମବେଦନା, ଦୟା ଦେଖାଯାଉ ବୋଲି। ଏଇ ହେଉଛି ମୋ ସିକ୍ରେଟ୍। ଆଜି ଯଦି ମୁଁ ଆହୁରି ଅଧିକ ଧନରାଶି ଜିତେ, ତେବେ ସେ ଅଧିକ ଟଙ୍କା ମୁଁ ଓ ମୋ ପିତାମାତାଙ୍କ ଭଳି ଲୋକଙ୍କ ପାଇଁ ଖର୍ଚ୍ଚ କରିବି।
ତାଳି ମାଡ଼ରେ କମ୍ପି ଉଠୁଥିଲା ଷ୍ଟୁଡିଓ। ନିଜେ ବିଗ୍ ବି ତାଳି ମାରୁଥିଲେ। ମୋ ଆଖିରେ ଲୁହ, ଦର୍ଶକଙ୍କ ଆଖିରେ ଲୁହ, ବିଗ୍ ବିଙ୍କ ଆଖିରେ ମଧ୍ୟ ଲୁହ। ଆଖି ପୋଛି, ପାଣି ପିଇ ପୁଣି ଖେଳ ଆରମ୍ଭ ହେଲା। କୋଟିଏ ଟଙ୍କାର ପ୍ରଶ୍ନ ଆସିବ ମୋ ପାଇଁ। ତେବେ କାହିଁକି କେଜାଣି ମୋ ମନରେ ଏକ ଆତ୍ମବିଶ୍ୱାସ ଗଢ଼ି ଉଠିଥିଲା ଯେ ଆଜି ମୁଁ ନିଶ୍ଚେ କୋଟିଏ ଟଙ୍କା ବା 7 କୋଟି ନିଶ୍ଚୟ ଜିତିବି। ଷ୍ଟୁଡିଓରେ ଧମାକା କରିବା ଆଳରେ ମୋ ଚାଲ୍ ଖେଳିଥିଲି। ଅମିତାଭଙ୍କୁ ଅନାଇ ମନେ ମନେ ଭାବିଲି, ଗେମ୍ ଶୋରେ ଭାଗ ନେଇ କୋଟିପତି ହେବାକୁ ହେଲେ ଦରକାର ବିଦ୍ୟା, ବୁଦ୍ଧି, ଭାଗ୍ୟ ଏବଂ କିଛି ଚମତ୍କାରିତା। ସେଇ କିଛି ହେଉଛି ରିଅଲିଟି ଶୋର ଅସଲ ଉପାଦାନ। ଜୀବନ କାହାଣୀ ସରପ୍ରାଇଜର ପ୍ରୟୋଗ। ଚାଲ୍ ଯାହା ଠିକ୍ ତାହା ଶେଷ ମୁହୂର୍ତ୍ତରେ ମୁଁ କହିସାରିଥିଲି। ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନରେ ମୋ ସାମ୍ନାରେ କୋଟିଏ ଟଙ୍କାର ପ୍ରଶ୍ନ। ମୁଁ କ'ଣ କହିବି? କି ଉତ୍ତର ଦେବି? ସମସ୍ତେ ମୋ ଉତ୍ତରକୁ ଚାତକ ଭଳି ଚାହିଁ ରହିଥାନ୍ତି। ପ୍ରଶ୍ନର ସଠିକ୍ ଉତ୍ତର ଦେଇ କୋଟିଏ ଟଙ୍କା ଜିତିଲି। ଉପସ୍ଥିତ ଦର୍ଶକଙ୍କ କରତାଳିରେ ସେହି ସ୍ଥାନଟି କମ୍ପି ଉଠୁଥିଲା। ଶେଷ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜିତିଲି।
7 କୋଟି।
କରତାଳିରେ ଷ୍ଟେଜ କମ୍ପି ଉଠୁଥିଲା। ଷ୍ଟେଜ ଉପରକୁ ମୋ ବାପା ଓ ମା ଦୁଇଜଣଙ୍କୁ ଡକାଗଲା। ବାପା ମା ଦୁଇଜଣଙ୍କ ଆଖିରେ ଲୁହ। ସେହି ଲୁହ ଦୁଃଖର ନଥିଲା, ଥିଲା ଖୁସିର। ଅମିତାଭ ବଚ୍ଚନ ମୋ ବାପା ମାଙ୍କୁ ଝିଅ ବିଷୟରେ କିଛି କହିବାକୁ ଅନୁରୋଧ କଲେ। ବାପା ମା ଆଖି ଛଳଛଳ କରି ଏକ ସ୍ୱରରେ କହିଲେ, ଝିଅ ହେବ ତ ଏମିତି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ କରିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ଆପଣ ସର୍ବପ୍ରଥମେ ହିଁ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ରହୁଛି, ନମସ୍କାର।